ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଶ୍ରୀମତୀ ଇରାନୀ ରାୟ, ଭାରତୀୟ ଜନତା ପାର୍ଟିର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଏବଂ ଗତ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବିଜେପିର ପ୍ରାର୍ଥୀ ଥିଲେ। ତା ସହିତ ତାଙ୍କ ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି ବିନୋଦ କୁମାର ନାୟକ, ମଣ୍ଡଳ ସଭାପତି, ବାଲୁଗାଁ। ପ୍ରଭାତ କୁମାର ଷଡ଼ଙ୍ଗୀ, ଜିଲ୍ଲା କୋଷାଧ୍ୟକ୍ଷ, ନୟାଗଡ଼ ବିଜେପି। ଶିବଶଙ୍କର ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି, ନୟାଗଡ଼ ବିଜେପି। ପ୍ରକାଶ ଦାସ, ମଣ୍ଡଳ ସଭାପତି, ଓଡ଼ଗାଁ ଏନ୍ଏସି। ବୀରେନ୍ଦ୍ର ନାୟକ, ଉପସଭାପତି, ନୟାଗଡ଼ ଜିଲ୍ଲା ବିଜେପି। ମାନସ ରମନ ସାହୁ, ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ, ନୟାଗଡ଼। ତା ସହିତ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଏବଂ ଆମର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ତା ସହିତ ଉପସ୍ଥିତ ଅଛନ୍ତି ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ଆମର ତିନି ଜଣ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଅମିତ ମଲ୍ଲିକ ମହୋଦୟ ଏବଂ ତୁମନାଥ ପଣ୍ଡା ମହୋଦୟ। ସମସ୍ତ ଆଜି ଆମ ଦଳରେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଇରାନୀ ମ୍ୟାଡ଼ାମଙ୍କ ସହ ସମସ୍ତଙ୍କୁ ମୁଁ ଆଜି ଦଳକୁ ସ୍ୱାଗତ କରୁଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ସେମାନଙ୍କର ଯୋଗଦାନ ନୟାଗଡ଼, ପର୍ଟିକୁଲାରଲି ନୟାଗଡ଼ ଜିଲ୍ଲାରେ ଆମର ସାଂଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ କରିବ ବୋଲି ଆମେ ଆଶା ରଖୁଛୁ ଏବଂ ତାଙ୍କର ଯୋଗଦାନ ଫଳରେ ଆମେ ଆଜି ଏଠି ଯେଉଁମାନେ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ତାଙ୍କ ସହିତ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବେ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଆମେ ଜଏନିଂ କାର୍ଯ୍ୟକ୍ରମ ସାରିବା।
ଆସ ଆସ। ଆରେ ପଢ଼ ଲାଗି
ଫଟୋଟା ନିଜେ ବେଟି ଛିଡ଼ା, ଫଟୋଟା ନିଜେ ଟିକେ ଆରେ ଛିଡ଼ା।
ବିଜେଡିର ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି ସିଧାସଳଖ ଶଙ୍ଖ ଭବନରୁ।
ବର୍ତ୍ତମାନ ମୁଁ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଏବଂ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଏଠି ଉପସ୍ଥିତ ଥିବା ଆମର ଦୁଇ ଜଣ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଏବଂ ପ୍ରିୟବ୍ରତ ମାଝୀଙ୍କଠାରୁ ଆରମ୍ଭ କରି ତୁମନାଥ ପଣ୍ଡା ଏବଂ ଅମିତ ମଲ୍ଲିକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ଶ୍ରୀମତୀ ଇରାନୀ ରାୟ ଯେ ଜଣେ ଆଗଧାଡ଼ିର ନେତ୍ରୀ, ସଂଗଠନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୃଢ଼ମନା ନେତ୍ରୀ ଭାବରେ ସେ ନିଜକୁ ଉପସ୍ଥାପିତ କରିପାରିଛନ୍ତି।
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତଥା ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ, 2036 ସୁଦ୍ଧା ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରିବ, ସେତେବେଳେ ସମୃଦ୍ଧ ଓଡ଼ିଶା, ସାରା ଭାରତବର୍ଷରେ ଓଡ଼ିଶା ହିଁ ଏକମାତ୍ର ଉଦାହରଣ ପାଲଟିବ, ଯେଉଁ ପ୍ରୟାସ ଜାରି ରହିଛି, ସେଇଥିରେ ଅନୁପ୍ରାଣିତ ହେଇ ଆଜି ସେ ଦଳରେ ମିଶିଥିବାରୁ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ଏବଂ ଏଥିରୁ ଜଣାପଡ଼ୁଛି, ବିଜୁ ଜନତା ଦଳରେ ପ୍ରତିଦିନ ଏହି ଶଙ୍ଖ ଭବନରେ ବିଭିନ୍ନ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରି ମିଶୁଥିବାରୁ ଆଜି ତାର ଏକ ଅଂଶବିଶେଷ ଶ୍ରୀମତୀ ଇରାନୀ ରାୟ ଦଳରେ ଯୋଗଦାନ କରିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ସେ ଦଳକୁ ଆହୁରି ସଂଗଠିତ ସୁଦୃଢ଼ କରିବା ପାଇଁ ପ୍ରୟାସ କରିବେ ବୋଲି ସମସ୍ତ ବିଶ୍ୱାସ ରଖୁଛୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆମର ସହିତ ଦଳର ବରିଷ୍ଠ ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ, ନୟାଗଡ଼ର ମାନ୍ୟବର ବିଧାୟକ ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଅଛନ୍ତି। ଆମର ସହିତ ଦଳର ଜେନେରାଲ ସେକ୍ରେଟାରୀ ମିଡିଆ ଆଫେୟାର୍ସ ମାନ୍ୟବର ସାଂସଦ ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଅଛନ୍ତି। ଆମ ସହିତ ମିଡିଆ ଟିମ୍ର ଆମର ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମ ସହିତ ଶ୍ରୀ ତୁମନାଥ ପଣ୍ଡା ମହୋଦୟ ଏବଂ ଆମ ସହିତ ଶ୍ରୀ ଅମିତ ମଲ୍ଲିକ ମହୋଦୟ ଅଛନ୍ତି। ଏବଂ ବିଶେଷ କରି ଆଜି ଯିଏ ମୁଖ୍ୟ ଆକର୍ଷଣ ଏ ମିଶ୍ରଣ ପର୍ବର, ଶ୍ରୀମତୀ ଇରାନୀ ରାୟ, ଯିଏ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଛନ୍ତି, ସିଏ ଆଜିର ମୁଖ୍ୟ ଆକର୍ଷଣ ଏ କାର୍ଯ୍ୟକ୍ରମର। ଏବଂ ତାଙ୍କ ସହିତ ଯେଉଁ ଶତାଧିକ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ନେତୃବୃନ୍ଦ ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ପ୍ରକାର ଭାବରେ ନାରୀ ସଶକ୍ତିକରଣକୁ ଆଗେଇ ନେଇଯିବା ପାଇଁ ଶ୍ରୀମତୀ ଇରାନୀ ରାୟ ଆଗେଇଛନ୍ତି, ଏହାଦ୍ୱାରା ଦଳ ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ନାରୀ ସଶକ୍ତିକରଣ ପ୍ରତି, ଏହା ଆଉ ଏକ ମାଇଲ ଖୁଣ୍ଟି ହେବ ବୋଲି ବିଶ୍ୱାସ କରୁଛୁ। ତାଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ।
ବର୍ତ୍ତମାନ ମୁଁ ଶ୍ରୀମତୀ ଇରାନୀ ରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ମୁଁ ପ୍ରଥମ ମଞ୍ଚ ଉପରେ ବସିଥିବା ସମସ୍ତ ଭାଇମାନଙ୍କ ନାଁ ନ ଜାଣିଥିଲେ ବି ମାନସ ମଙ୍ଗରାଜ ଭାଇଙ୍କୁ, ସସ୍ମିତ ଭାଇ, ଅରୁଣ ଭାଇ, ଆଉ ନାଁ ଜାଣିନି, ଟିକେ ନୂଆ ନୂଆ କି ଆସିଛି, କ୍ଷମା କରିବେ। ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟେ ମୁଁ ଅବଶ୍ୟ ରାଜନୀତିରେ 8-9 ବର୍ଷ ହେଲାଣି ଅଛି। ଭାରତୀୟ ଜନତା ପାର୍ଟି ପାଇଁ ମୋର 100% ଦେଇକି ମୁଁ କାମ କରୁଥିଲି, କିନ୍ତୁ ଯେଉଁ ପ୍ରକାର ପରିଶ୍ରମ, ଯେଉଁ ପ୍ରକାର ତ୍ୟାଗ ମୁଁ କର୍ମଭୂମିରେ ଦେଇଛି, ତାର ସମ୍ମାନ ମୋତେ ମିଳିଲାନି। ସେଟା ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି କି କେଉଁ ପ୍ରକାର ଅନ୍ୟାୟ ମୋ ସାଙ୍ଗରେ ହେଇଛି। ଆପଣମାନେ ସବୁ ବିଜେପି ବୋଲି କହିବାକୁ ଗଲେ ନୟାଗଡ଼ରେ ସେମିତି କିଛି ନଥିଲା। ଆପଣମାନେ ସବୁ କଂଗ୍ରେସରୁ ସବୁ ଭାଇ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଆସିଥିଲେ। ଆଉ ମୁଁ ଏଇଟା ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ବିଜୁ ଜନତା ଦଳର ସମସ୍ତ ମୁଖ୍ୟମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ, ଅରୁଣ ଭାଇଙ୍କୁ, ମାନସ ଭାଇଙ୍କୁ ଯେ ସମସ୍ତେ ଆଟଲିଷ୍ଟ ଯେଉଁ ପିଲାମାନେ ମୋ ସାଙ୍ଗରେ ବହୁତ ବିଶ୍ୱାସରେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଆମ ପାଇଁ ଅନ୍ୟାୟ କଲା, ସେ ଅନ୍ୟାୟ ଯେମିତି ଆମ ପ୍ରତି ନ ହେବ, ଏଇଟା ହେଲା ମୋର ହୃଦୟ ସହିତ ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ମୋ ପାଇଁ କିଛି ଚିନ୍ତା କରୁନି, କିନ୍ତୁ ମୋ ପିଲାମାନଙ୍କୁ ଟିକେ ଭଲରେ ଯଦି ରଖିବେ ସେତିକି।
ଇରାନୀ ଅପା ଜିନ୍ଦାବାଦ, ଇରାନୀ ଅପା ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ସମସ୍ତେ ମୁଁ ଆଉ ବେଶୀ କିଛି କହିବିନି, ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ଏତିକି ଖାଲି ମୋର ରିକ୍ୱେଷ୍ଟ ଯେ ମୋର ଯେମିତି ଯେତିକି ବିଶ୍ୱାସ କରିକି ଆଜି ଏ ଦଳରେ ମିଶେଇଛି, ଆପଣମାନେ ଟିକେ ତାଙ୍କର ସମ୍ମାନ ରଖିବେ। ଆମକୁ ମେନ୍ ସମ୍ମାନ ଟିକେ ଦରକାର। ଏତିକି କହି ମୋର ଶେଷ କରୁଛି। ଧନ୍ୟବାଦ।
ଯେଉଁ ବିଶ୍ୱାସ ଏବଂ ଆଶା ରଖି ଆପଣ ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କର ସମ୍ମାନ ଏବଂ ବିଶ୍ୱାସକୁ ରଖିଛନ୍ତି। ଆପଣମାନେ ଆଗରୁ ପୂର୍ବରୁ ଦେଖିଛନ୍ତି, ତେଣୁ ସେ ବିଶ୍ୱାସ ରଖି ଦଳରେ ସାମିଲ ହୋଇଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ସାରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ମ୍ୟାଡ଼ାମ ଇରାନୀ ରାୟଙ୍କୁ ସ୍ୱାଗତ ଜଣାଉଛି ବିଜୁ ଜନତା ଦଳ ଶଙ୍ଖ ଭବନ ପରିବାରକୁ। ଆଉ ଆଜି ଧନ୍ୟବାଦ ଦେବି ବିଶେଷ କରି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁଭଳିଆ କାଲି ବି ଆଜି ବି ଖରା ଗ୍ରୀଷ୍ମ ଋତୁରେ ଆପଣମାନେ ଆସିକି କଭର କରୁଛନ୍ତି ଏଣ୍ଟାୟାର ଇଭେଣ୍ଟ, କ୍ୟାମେରା କ୍ରିଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଏଇଠି ସମାପ୍ତ ହେଲା। ଧନ୍ୟବାଦ, ନମସ୍କାର।
ଶଙ୍ଖ ଭବନରୁ ଆପଣ ଦେଖୁଥିଲେ ଶ୍ରୀମତୀ ଇରାନୀ ରାୟ, ତା ଛଡ଼ା ଅନ୍ୟମାନେ ବିନୋଦ କୁମାର ରାୟ, ପ୍ରଭାତ କୁମାର ଷଡ଼ଙ୍ଗୀ, ଅନ୍ୟମାନେ ନେତା ବିଜେପିରୁ ଯୋଗ ଦେଇଛନ୍ତି ବିଜେଡ଼ିରେ। ଆଉ ଶ୍ରୀମତୀ ଇରାନୀ ରାୟ ଆଗଧାଡ଼ିର ନେତ୍ରୀ, ସେ ଯାହା କହୁଥିଲେ କି ତାଙ୍କର ଯେଉଁ ତ୍ୟାଗ ଥିଲା, ଯେଉଁ ପରିଶ୍ରମ ଥିଲା, ସେ ପରିଶ୍ରମ ଅନୁସାରେ ବିଜେପିରୁ ସେଇ ସମ୍ମାନ ତାଙ୍କୁ ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡ଼ିରେ ମିଶିଛନ୍ତି। ଶତାଧିକ ସମର୍ଥକଙ୍କ ସହ ବିଜେଡ଼ିରେ ମିଶିଛନ୍ତି ଇରାନୀ ରାୟ, ଯିଏ ଆଗଧାଡ଼ିର ଜଣେ ନେତ୍ରୀ। ସେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କୁ ଆକୃଷ୍ଟ କରିଛି, ଯେଉଁଥିପାଇଁ ସେ ବିଜେଡ଼ିରେ ମିଶିବା ସହିତ ଦଳ ପାଇଁ କାମ କରିବେ। ତା ଛଡ଼ା ଦଳ ତରଫରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି। ସାଂସଦ ସସ୍ମିତ ପାତ୍ର, ବିଧାୟକ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଉପସ୍ଥିତ ଥାଇ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ସମସ୍ତଙ୍କ କହିବା କଥା ହେଲା, ଦଳରେ ତାଙ୍କୁ ସ୍ୱାଗତ କରାଯିବା ସହିତ ସବୁ ପ୍ରକାର ସ୍ୱାଧୀନତା ଦିଆଯିବ ଆଉ
ଶୁଣନ୍ତୁ, ଦଳ ପାଇଁ ଆମେ 100% ଆମର ତ୍ୟାଗ ଦେଇଛୁ, କାମ ପାଇଁ 100% ଦେଇଛୁ। ଆପଣମାନେ ଜାଣନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ୍ ହଉ, ପଞ୍ଚାୟତ ଇଲେକ୍ସନ୍ ହଉ, ଏକା ବି ହେଇକି ମୁଁ କାମ କରିଛି। ସେ ଜାଗାରେ ବୁଥ କମିଟି କଲି, ଯେତିକି କାମ ଦଳ ପାଇଁ ସବୁ କରିସାରିଲା ପରେ ଦୁଃଖ ବିଷୟ ନୁହେଁ କି କାହାକୁ ଟିକେଟ୍ ମିଳିବ କାହାକୁ ନାହିଁ, କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି। ଟିକେଟ୍ କାହାକୁ ମିଳିବ ନ ମିଳିବ ସେଇଟା ପ୍ରଶ୍ନ ନାହିଁ। ଜିନିଷ ଏଇଆ ରହିଲା ଯେ ଆଟଲିଷ୍ଟ ଟିକେ ସମ୍ମାନ ରହିବା ଦରକାର। ମୁଁ ଯେହେତୁ ଗଲା ଇଲେକ୍ସନରେ ପାଖାପାଖି 69 ପଏଣ୍ଟ ସମଥିଙ୍ଗ, ପାଖାପାଖି 70,000 ଭୋଟ ବିଜେପିର ସେ ଜାଗାରେ ମୋ ନେତୃତ୍ୱରେ ସମସ୍ତ ନୟାଗଡ଼ବାସୀମାନଙ୍କ ସାହାଯ୍ୟରେ କରାଯାଇଥିଲା। ବିଗତ ଲାଷ୍ଟ 6 ମାସ ହେଲାଣି କୌଣସି ମିଟିଂରେ ମୋତେ ଡକାଯାଇନି, ଯେଉଁଟା ଆପଣଙ୍କର ପ୍ରଶ୍ନ ଭାଇନା ଯେ କୌଣସି ମିଟିଂରେ ଆମକୁ ଡକାଯାଉନି। ଇଭେନ୍ ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କର ଅବିକା ଗୋଟେ ମିଟିଂ ହେଇଥିଲା ଯେ ଯେଉଁମାନେ ଆଶାୟୀ ଅଛନ୍ତି ପ୍ଲସ୍ କ୍ୟାଣ୍ଡିଡେଟ୍, ସେମାନେ ଯାଇକି ତାଙ୍କ ବାୟୋଡାଟା ଦେବା, ସେଥିରେ ବି ମୋତେ ଇନଫର୍ମେସନ୍ ଦିଆଗଲାନି। ଆଜି ଯେକୌଣସି ମିଟିଂ କାମ ଫାମ ହେଉଛି କି ଉତ୍ତରଟି ବି ଏପର୍ଯ୍ୟନ୍ତ 6 ମାସ 8 ମାସ ହେଲାଣି ସେମାନେ ମାନେ ଟୋଟାଲି ଅଣଦେଖା ମୋତେ କରାଯାଇଛି। ଆଉ ମୁଖ୍ୟ ଅବଶ୍ୟ ପୁରା ଦଳଟାକୁ ଦୋଷ ନ ଦେଇକି ବି ସମ୍ବିତ ପାତ୍ର ୟାର ମୁଖ୍ୟ, ତାଙ୍କ ପାଇଁ ମୁଁ ଦଳ ଛାଡ଼ିକି ଆସିଲି। ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲାନି ଆଉ ଦଳ ପୁରା ଚୁପ୍ ରହିଲା ସେଥିରେ, ସେଥିପାଇଁ ମୋତେ ଭଲ ଲାଗିଲାନି। ଯେହେତୁ ବିଜୁ ଜନତା ଦଳ ବରିଷ୍ଠ ନେତା କିଛି କହିଲେ, ଯୋଉଠି ସମ୍ମାନ ନାହିଁ ସେଠି କାହିଁ ରହିବ? ଯେ ସମ୍ମାନ ସହିତ ଡାକୁଛନ୍ତି ସେଇଠିକି ଯିବ।
ନବୀନଙ୍କ ନୀତି ଆଦର୍ଶରେ ମିଶିଲେ ବୋଲି କହିବେ ତ?
ନା, ସେଠି ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କର ଭଲ, ନହେଲେ ମୁଁ ଦଳ ପାଇଁ ଏଥର କାମ କରିବି। ନେକ୍ସଟ ଟାଇମ୍ ଆମେ ଭାବିବା।
ଦିଅନ୍ତୁ ମ୍ୟାଡ଼ାମ, ଦିଅନ୍ତୁ।
ବହୁତ ଧନ୍ୟବାଦ।
ମୁଁ ଅରୁଣ ଭାଇଙ୍କୁ ଅନୁରୋଧ କରୁଛି ସେ
ଇରାନୀ ରାୟ ତାଙ୍କ ସମର୍ଥକଙ୍କ ସହିତ ଦଳରେ ସାମିଲ ହୋଇଛନ୍ତି। ବିଜେଡିର ମିଶ୍ରଣ ପର୍ବ ସିଧାସଳଖ ଶଙ୍ଖ ଭବନର ଚିତ୍ର ଆପଣ ଦେଖୁଥିଲେ।
ଭାଇ ବସନ୍ତୁ, ଭାଇ ମଝିକୁ ପଳେଇ ଆସନ୍ତୁ।
ଆଜି ପ୍ରତିଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନ୍ୟାନ୍ୟ ଦଳ ଛାଡ଼ି ବହୁ ସଂଖ୍ୟାରେ ନେତା କର୍ମୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ଉଦାହରଣ ଭାବରେ ପରିଗଣିତ ହେଉଛି, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଆଜି ଶ୍ରୀମତୀ ଇରାନୀ ରାୟ ଜଣେ ଦକ୍ଷ ନେତୃତ୍ୱ ନେଇପାରୁଥିବା ବ୍ୟକ୍ତି, ତେଣୁକରି ସିଏ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦଳକୁ ଆହୁରି ମଜବୁତ କରିବ ଏବଂ ଆହୁରି ମଧ୍ୟ ଅନ୍ୟମାନଙ୍କୁ ଉତ୍ସାହିତ କରିବ ଯେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ତାଙ୍କର ଯୋଗଦାନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ।
ସ୍ୱାଗତ କରାଯାଇଛି ଦଳ ତରଫରୁ। କୁହାଯାଉଛି ଦଳ ମଜବୁତ ହେବ, ଅନ୍ୟମାନଙ୍କୁ ମଧ୍ୟ ଏହା ଉତ୍ସାହିତ କରିବ, କାରଣ ଶ୍ରୀମତୀ ଇରାନୀ ରାୟ ତାଙ୍କ ସମର୍ଥକଙ୍କ ସହିତ ବିଜେଡିରେ ମିଶିଛନ୍ତି। ତା ଛଡ଼ା ସେ ଜଣେ ଆଗଧାଡ଼ିର ନେତ୍ରୀ, ଦକ୍ଷ ନେତ୍ରୀ। ସେ ମଧ୍ୟ କହୁଥିଲେ କି ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା, ଦଳରେ କୌଣସି ମିଟିଂରେ ତାଙ୍କୁ ଡକାଯାଉନଥିଲା, ଯେଉଁଥିପାଇଁ ସେ ସମ୍ମାନ ତାଙ୍କୁ ମିଳୁନଥିଲା। ଯଦିଓ ଦଳ ପାଇଁ ସେ ବହୁତ କିଛି କରିଛନ୍ତି। ତେଣୁ ସେ ଆଜି ବିଜେଡିରେ ସାମିଲ ହୋଇଛନ୍ତି, ବିଜେଡିରେ ମିଶିଛନ୍ତି ତାଙ୍କ ସମର୍ଥକଙ୍କ ସହିତ। ଆଉ ବିଜେଡି ଆହୁରି ମଜବୁତ ହେଉଛି, ବିଜେଡିର ବଳ ବଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ବା ସ୍ୱଚ୍ଛ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ଅନ୍ୟ ଦଳରୁ ନେତା କର୍ମୀ ସାମିଲ ହେଉଛନ୍ତି ବିଜେଡିରେ। ଆପଣ ସିଧାସଳଖ ଦେଖୁଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଥିଲେ, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମେତ ସାଂସଦ ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଇରାନୀ ରାୟ ତାଙ୍କ ସମର୍ଥକଙ୍କ ସହିତ ବା ବିଜେପିରେ କାମ କରୁଥିବା ଇରାନୀ ରାୟ ଯାହା କହୁଥିଲେ କି ତାଙ୍କୁ ସେତିକି ସମ୍ମାନ ଦିଆଗଲା ନାହିଁ, ଦଳ ପାଇଁ ଅନେକ କାମ କରିଛନ୍ତି, ସେ ବର୍ତ୍ତମାନ ବିଜେଡିରେ ମିଶିଛନ୍ତି ଆଉ ବିଜେଡିରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି, ଉତ୍ତରୀୟ ଦିଆଯାଇଛି, ତାଙ୍କ ସମର୍ଥକଙ୍କୁ ମଧ୍ୟ ଉତ୍ତରୀୟ ଦିଆଯାଇଛି। ଆଉ ସବୁବେଳେ ବିଜେଡିରେ ସାମିଲ ହେଉଥିବା ପ୍ରତ୍ୟେକ ନେତା କର୍ମୀ ସବୁବେଳେ ଅନୁଭବ କରନ୍ତି କି ଦଳରେ ତାଙ୍କୁ ବହୁତ କିଛି କରିବାର ଅଛି, ସେ ସ୍ୱାଧୀନତା ଦିଆଯାଏ, ସେତିକି ସମ୍ମାନ ଦିଆଯାଏ, ସ୍ୱାଗତ କରାଯାଏ। ଆଉ ସେଇ ଆଶା ରଖି ଇରାନୀ ରାୟ ମଧ୍ୟ ଆଜି ଦଳରେ ସାମିଲ ହୋଇଛନ୍ତି, ବିଜେଡିରେ ସାମିଲ ହୋଇଛନ୍ତି। ଯେହେତୁ ସେ ଆଗଧାଡ଼ିର ଜଣେ ନେତ୍ରୀ, ଦକ୍ଷ ନେତ୍ରୀ, ତେଣୁ ଦଳ ପାଇଁ ଅନେକ କିଛି କାମ କରିବେ, ଦଳ ଆହୁରି ମଜବୁତ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଏହା ଉତ୍ସାହିତ କରିବ। ସିଧାସଳଖ ଶଙ୍ଖ ଭବନରୁ ଆପଣ ଚିତ୍ର ଦେଖୁଥିଲେ, ବିଜେଡିରେ ମିଶିଛନ୍ତି ଶ୍ରୀମତୀ ଇରାନୀ ରାୟ ତାଙ୍କ ସମର୍ଥକଙ୍କ ସହିତ ବା ଅନ୍ୟ ନେତା କର୍ମୀଙ୍କ ସହିତ ସେ ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି। ଧୀରେ ଧୀରେ ଆପଣ ଦେଖୁଛନ୍ତି ବିଜେଡିରେ ମିଶିବା ପାଇଁ ଅନ୍ୟ ଦଳର ନେତା କର୍ମୀଙ୍କର କିଭଳି ଭାବେ ଆଗ୍ରହ ବଢୁଛି, କାରଣ ଯେଉଁ ସଶକ୍ତ ଓଡ଼ିଶା କଥା କହୁଛେ ବା ସୁଖୀ ଓଡ଼ିଶା କଥା କହୁଛେ, ଯାହା ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଭିଜନ, ସେଇ ଭିଜନ କୁ କିଭଳି ଭାବେ ପୂରଣ କରାଯିବ ସେଥିପାଇଁ ସମସ୍ତେ ଲାଗିଛନ୍ତି। ଏ ଅବସରରେ ଅନ୍ୟ ଦଳର ନେତା ଓ କର୍ମୀମାନେ ଉତ୍ସାହିତ ହେଉଛନ୍ତି, ତାଙ୍କୁ ପ୍ରେରଣା ମିଳୁଛି, ଯେଉଁ ଦଳରେ ରହିଲେ ତାଙ୍କୁ ମଧ୍ୟ ସୁଯୋଗ ମିଳିବ ଅନେକ କିଛି କରିବା ପାଇଁ, ରାଜ୍ୟବାସୀଙ୍କ ପାଇଁ ବା ତାଙ୍କ ବିକାଶ ପାଇଁ ଅନେକ କିଛି କରିବା ପାଇଁ। ସେଇ ଆଧାରରେ ଆମେ ଦେଖୁଛୁ ବଡ଼ ବଡ଼ ଦକ୍ଷ ନେତା ହୁଅନ୍ତୁ ବା ନେତ୍ରୀ ହୁଅନ୍ତୁ, ସମସ୍ତେ ସାମିଲ ହେଉଛନ୍ତି। ଆଉ ଆଜିର ଚିତ୍ର ଦେଖୁଛନ୍ତି ଶ୍ରୀମତୀ ଇରାନୀ ରାୟ, ଯିଏ ବିଜେପିର ଜଣେ ଆଗଧାଡ଼ିର ନେତ୍ରୀ ଥିଲେ, ଦକ୍ଷ ନେତ୍ରୀ ଥିଲେ, ବର୍ତ୍ତମାନ ସେ ବିଜେଡିରେ ସାମିଲ ହେଉଛନ୍ତି, ତାଙ୍କ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପୂର୍ବରୁ ସେ କୋହଭରା କଣ୍ଠରେ ମଧ୍ୟ କହୁଥିଲେ ପାର୍ଟି ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ ଯେଉଁ ସୁଯୋଗ ମିଳିବା କଥା, ଯେଉଁ ସମ୍ମାନ ମିଳିବା କଥା ତାଙ୍କୁ ତାହା ମିଳିନାହିଁ। ଏକଥା କୋହଭରା କଣ୍ଠରେ ସେ କହୁଥିଲେ, କିନ୍ତୁ ତାଙ୍କୁ ପାର୍ଟି ତରଫରୁ ସ୍ୱାଗତ କରାଯିବା ସହିତ ଏହି ଆଶ୍ୱାସନା ମଧ୍ୟ ଦିଆଯାଇଛି କି ଦଳରେ ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯିବ। ଏ ଦଳ ଏମିତି ଏକ ଦଳ ଯାହା କେବଳ ଗୋଟେ ଦଳ ନୁହେଁ, ଏକ ଅନୁଷ୍ଠାନରେ ପରିଣତ ହୋଇଛି। ଲୋକଙ୍କ ସେବା କରିବା ଯେଉଁ ଦଳର ମୁଖ୍ୟ ଲକ୍ଷ୍ୟ, ସେ ଦଳରେ ଯେତେବେଳେ ଅନ୍ୟ ନେତା କର୍ମୀ ଅନ୍ୟ ଦଳରୁ ସାମିଲ ହେଉଛନ୍ତି ତାଙ୍କୁ ମଧ୍ୟ ସମାନ ସୁଯୋଗ ମିଳିବ। ଯେଉଁ ଲକ୍ଷ୍ୟ ରଖି ଜଣେ ନେତା ହେଇଥାଏ, ସେ ନେତା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ତାଙ୍କୁ ଅଭ୍ୟର୍ଥନା ମଧ୍ୟ ଦିଆଯାଇଛି ବା ସ୍ୱାଗତ କରାଯାଇଛି ଦଳ ତରଫରୁ। ଆପଣ ଦେଖୁଛନ୍ତି ଦୃଶ୍ୟ ସଂଘ ଭବନରୁ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ କିଛି ସମୟ ପୂର୍ବର ଏ ଚିତ୍ର, ଯେଉଁଠି ଶ୍ରୀମତୀ ଇରାନୀ ରାୟଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ତେବେ ସାଂସଦ ସସ୍ମିତ ପାତ୍ର ଅଛନ୍ତି, ପୂର୍ବତନ ମନ୍ତ୍ରୀ ନୟାଗଡ଼ ବିଧାୟକ ଅରୁଣ ସାହୁ, ତା ଛଡ଼ା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ତା ଛଡ଼ା ଅନ୍ୟ ନେତାମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁଠି ବିଜୁ ଜନତା ଦଳରେ ବା ବିଜେଡ଼ିରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଶ୍ରୀମତୀ ଇରାନୀ ରାୟ ତାଙ୍କ ସମର୍ଥକଙ୍କ ସହିତ। କାରଣ ଅନେକ ସମୟରେ ଆପଣ ଦେଖନ୍ତି କେବଳ ଯୁବକ ନୁହନ୍ତି, ମହିଳା ନୁହନ୍ତି, ବୟସ୍କ ନୁହନ୍ତି, ପୁରା ରାଜ୍ୟବାସୀଙ୍କ ପାଇଁ ସେବା କରାଯାଉଛି। ଯେଉଁ ଦଳରେ ମୁଖ୍ୟ ଭିଜନ ରହିଛି, ସେ ଦଳରେ ବର୍ତ୍ତମାନ ଇରାନୀ ରାୟ ସାମିଲ ହୋଇଛନ୍ତି।